ପୂଜା ପର୍ବରେ ଚୁଡ଼ାରେ ଦୁଇଟି ପ୍ରସାଦ ତିଆରି କରିବେ। ସେଥିପାଇଁ ଚୁଡ଼ା, ନଡ଼ିଆ, କାଜୁ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୁଡ଼ ଏବଂ ଘିଅ ନେଇଛି। ପ୍ରଥମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ଦୁଇ ଭାଗ କରିଦେବା। ଗୋଟେ ଗିନା ରଖିବା, ଗୋଟେକୁ ପ୍ଲେଟ୍ ରଖିବା। ଗିନା ରଖିଥିବା ଚୁଡ଼ାରେ ଆମେ କିଛି କ୍ଷୀର ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ତାକୁ ଛାଡ଼ିଦେବା। ବର୍ତ୍ତମାନ ଯେଉଁ ପ୍ଲେଟ୍ରେ ଆମେ ଯେଉଁ ଚୁଡ଼ାଟାକୁ ରଖିଛେ, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା, ତାକୁ ଭଲ ଭାବରେ ଘଷିଦେବା। ବର୍ତ୍ତମାନ ସେଥିରେ ନଡ଼ିଆ କୋରା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୁଡ଼ ଦେବା ଏବଂ ତାକୁ ଭଲ ଭାବରେ ଘଷିଦେବା। ଭଲ ଭାବରେ ଘଷି ସାରିଲା ପରେ ସେଥିରେ ଆମେ କାଜୁ ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଘଷିଦେବା। ବର୍ତ୍ତମାନ ଆମର ଚୁଡ଼ା ଘଷାଟି ରେଡ଼ି ହେଇଗଲା। ତାକୁ ଏକାଠି କରି ଗଦେଇଦେବା ଏବଂ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଦ୍ୱିତୀୟ ମିଠାଟି କରିବା ପାଇଁ ଚୁଡ଼ାକୁ ଆମେ କ୍ଷୀରରେ ବତୁରେଇ ରଖିଥିଲେ, ବର୍ତ୍ତମାନ ସେଟା ପୁରା ଭଲ ଭାବରେ ଫୁଲି। ବର୍ତ୍ତମାନ ଗୋଟେ କରେଇରେ ଗୁଡ଼କୁ ପାଣି ଦେଇକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେବା ଏବଂ ଧଳା ରାଶିକି ଆଡ଼୍ କରିଦେବା। କୋରି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ବତୁରେଇ ରଖିଥିବା କ୍ଷୀର ଏବଂ ଚୁଡ଼ାକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ହେଇସାରିଲା ପରେ ଏଥିରେ ଆମେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେବା ଏବଂ ଶେଷରେ ଗୋଟେ ଚାମଚ ଘିଅ ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଏବଂ ଗୋଟେ ପ୍ଲେଟ୍ରେ ତାକୁ ଏମିତି ସାଇଜ୍ କରିଦେବା। ଲେଉଟି ଦେଲା ପରେ ଆମର ମିଠାଟି ରେଡ଼ି।